ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲୁ, ପାଖାପାଖି 1ଟା ପରେ ରିଟର୍ଣ୍ଣ କଲୁ। 11ଟା ଉପରୁ ମନ୍ଦିର ଉପରକୁ ଗଲୁ, ରିଟର୍ଣ୍ଣ କଲୁ 1ଟାରେ। ତାପରେ ଆମେ ଗୁଗୁଲ୍ ମ୍ୟାପ୍ ଦେଖି ଲୋକେସନ୍ ରିଟର୍ଣ୍ଣ କଲା ପରେ ଆମେ ଅସୁବିଧା ପ୍ରୋବ୍ଲେମ୍ କରିଥିଲୁ। ଗୁଗୁଲ୍ ମ୍ୟାପ୍ ଏଠି ନେଟୱାର୍କ ନଥିଲା, ଗୁଗୁଲ୍ ମ୍ୟାପ୍ ରେଣ୍ଡରିଂ ହେଲା। ଆମ ଚାର୍ଜ ବି ସଫିସିଏଣ୍ଟ ନଥିଲା। ଆମେ ଦେଖିଲୁ ଯେମିତି ହଜିଲୁ, ଚାର୍ଜ ବି ସଫିସିଏଣ୍ଟ ନଥିଲା। ଆମେ ମାନେ ପେନିକ୍ ତ ହବୁ, ନର୍ମାଲ୍ କଥା, ପେନିକ୍ ହେଇଯାଇଥିଲୁ। ତାପରେ ଆମେ ବହୁତ ମାନେ ଖସିକି ପାହାଡ଼ରୁ ଖସି ପଡ଼ିଲା ପରେ ଆମେ ବହୁତ ତାପରେ ବହୁତ ପେନିକ୍ ହେଲ୍ପଲେସ୍ ହେଇକି ଆମେ ପୋଲିସକୁ କଣ୍ଟାକ୍ଟ କରିଥିଲୁ, ବାପା ମାଆଙ୍କୁ କଣ୍ଟାକ୍ଟ କରିଥିଲୁ। ତାପରେ ଇଏ ହେଲା ଆଉ।
ଆଉ କେତେ ଜଣ ଯୁବକ କଟକରୁ ଯାଇଥିଲ ତୁମେ?
ଆମେ 4 ଜଣ ଯାଇଥିଲୁ।
ଯାହା କୁହାଯାଉଛି 5 ଜଣ ତୁମେ ଥିଲ ସେଠି।
ହଁ, ଜଣେ ଢେଙ୍କାନାଳ ଥିଲା, କାମଧେନୁ କୋର୍ଟର।
ଆଉ ବୁଲାବୁଲି କରିବାକୁ ଯାଇଥିଲ ନା ବଣଭୋଜି କରିବାକୁ ଯାଇଥିଲ?
ନାଇଁ, ବୁଲାବୁଲି କରିବାକୁ ଯାଇଥିଲୁ, ଦର୍ଶନ ଠାକୁରଙ୍କର।
ଘରେ ଯେତେବେଳେ ଖବର ଜଣେଇଥିଲ, ଘର ଲୋକ ବ୍ୟସ୍ତ ହୋଇପଡ଼ିଥିଲେ କି?
ହଁ, ଘର ଅବଭିୟସଲି ବ୍ୟସ୍ତ ହେବେ। ବ୍ୟସ୍ତ ହେଲେ ପୋଲିସଙ୍କ ସାହାଯ୍ୟ ହେଇଥିଲା।
ଆପଣଙ୍କ ପାଖରେ ପ୍ରଥମେ କିଏ ଯାଇ ପହଞ୍ଚିଥିଲେ?
ଆମ ଲୋକାଲ୍ ପିଲା 3 ଜଣ ପହଞ୍ଚିଥିଲେ। 2 ଜଣ ନାଁ ମନେ ଅଛି ମୋର, ଲିପୁନ ଆଉ ସୁଶାନ୍ତ।
ଆଉ ସେତେବେଳକୁ ରାତି ପାଖାପାଖି କେତେ ହୋଇଥିଲା?
ପାଖାପାଖି 12:30 1ଟା ହେଇଯାଇଥିଲା।
ଏହାପରେ ପୁଣି ତୁମକୁ ବନ ବିଭାଗ କି ପୋଲିସ ଟିମ୍ ତୁମ ପାଖରେ ପହଞ୍ଚିଥିଲେ କି?
ହଁ, ସାଙ୍ଗେ ସାଙ୍ଗେ ଜଷ୍ଟ ଅଧଘଣ୍ଟା ଭିତରେ ବନ ପହଞ୍ଚି ଯାଇଥିଲେ ପଛରେ ପଛରେ।
ଆଉ ସେତେବେଳେ କିଛି ମନରେ ଭୟ ରହୁଥିଲା କି ବନ୍ୟଜନ୍ତୁ ଆସିବେ କି କ'ଣ ସେଭଳି କିଛି?
ଆମେ ତ ଜାଣିଥିଲୁ ଏଠି ଭାଲୁ ବି ବାଘ ବି ଅଛନ୍ତି, ଶୁଣିଥିଲୁ। ତାପରେ ବନ ବିଭାଗ ବାଲା କହିଲା ଏଠି କିଛି ନାହାନ୍ତି ତ। ତାପରେ ଆମେ ବେଫିକର ହେଇ ବସିଥିଲୁ ସେଠି। ଅନ୍ଧାର ବି ଥିଲା, ଆମେ ତଥାପି ଡର ବି ରହିବ ନା ସାପ ଇଏ। ବାଡ଼ି ଧରିକି ଗୋଟେ ଗଛ ଡାଳ ଭାଙ୍ଗିକି ବାଡ଼ି ଫାଡ଼ି ଧରିକି ବସିଥିଲୁ ଉଞ୍ଚା ଜାଗାରେ।